ଦିଲ୍ଲୀରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଆଜି ଦୁଇଟି ଆବେଦନ କରି ରାଜ୍ୟ ସରକାର ଏବଂ କେନ୍ଦ୍ର ପ୍ରଦୂଷଣ ବୋର୍ଡ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜଧାନୀର 37ଟି ମନିଟର ମେସିନ୍ରୁ କେବଳ 9ଟି କାମ କରୁଥିବା ଆବେଦନରେ ଦର୍ଶାଯାଇଥିଲା, ଯାହାକୁ ନେଇ କୋର୍ଟ ଆକ୍ରୋଶ ଜାହିର କରିବା ସହିତ ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରି ଯଥାସମ୍ଭବ ମେସିନ୍ ଠିକ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ Commission for Air Quality Management ଏବଂ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଠୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଦିଲ୍ଲୀରେ କେମିତି ପ୍ରଦୂଷଣ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇବାରେ ଲାଗିଛି। ପ୍ରଦୂଷଣ ଆଉ ଦିଲ୍ଲୀକୁ କିଏ ଭରସା, ଏ ଲୋକ ପ୍ରଶ୍ନ ପଚାରୁଛନ୍ତି। ଆଜି ଦୁଇଟି ପିଟିସନ ଉପରେ କୋର୍ଟ ଏ ସମ୍ପର୍କରେ ଶୁଣାଣି କରିଛନ୍ତି। ପ୍ରଦୂଷଣ ନିରୀକ୍ଷଣ ମେସିନ୍ କାମ କରୁନଥିବା ଆବେଦନରେ ଉଲ୍ଲେଖ ରହିଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, କୋର୍ଟଙ୍କର ପ୍ରଶ୍ନ ଯେ ମେସିନ୍ ଖରାପ ଥିଲା, ପ୍ରଦୂଷଣକୁ କିଭଳି ନିରୀକ୍ଷଣ କରାଯିବ? କେମିତି ଜଣାପଡ଼ିବ ଯେ କେଉଁ ଅଞ୍ଚଳରେ କେତେ ରହିଛି ପ୍ରଦୂଷଣ? ଆବଶ୍ୟକ ପରିସ୍ଥିତିରେ କିଭଳି ଗ୍ରାଫ ଲଗାଯିବ? ସିଷ୍ଟମ ଯଦି କାମ କରୁନାହିଁ, ତାହେଲେ ପ୍ରଦୂଷଣକୁ କେମିତି ରୋକାଯିବ? ସେ ପ୍ରଶ୍ନ ସର୍ବୋଚ୍ଚ ଅଦାଲତ ପଚାରିଛନ୍ତି। ଦିଲ୍ଲୀରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଆଜି ଦୁଇଟି ଆବେଦନ କରି ରାଜ୍ୟ ସରକାର ଏବଂ କେନ୍ଦ୍ର ପ୍ରଦୂଷଣ ବୋର୍ଡ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜଧାନୀର 37ଟି ମନିଟର ମେସିନ୍ରୁ କେବଳ 9ଟି କାମ କରୁଥିବା ଆବେଦନରେ ଦର୍ଶାଯାଇଥିଲା, ଯାହାକୁ ନେଇ କୋର୍ଟ ଆକ୍ରୋଶ ଜାହିର କରିବା ସହିତ ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରି ଯଥାସମ୍ଭବ ମେସିନ୍ ଠିକ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ Commission for Air Quality Management ଏବଂ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଠୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଦିଲ୍ଲୀରେ କେମିତି ପ୍ରଦୂଷଣ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇବାରେ ଲାଗିଛି। ପ୍ରଦୂଷଣ ଆଉ ଦିଲ୍ଲୀକୁ କିଏ ଭରସା, ଏ ଲୋକ ପ୍ରଶ୍ନ ପଚାରୁଛନ୍ତି। ଆଜି ଦୁଇଟି ପିଟିସନ ଉପରେ କୋର୍ଟ ଏ ସମ୍ପର୍କରେ ଶୁଣାଣି କରିଛନ୍ତି। ପ୍ରଦୂଷଣ ନିରୀକ୍ଷଣ ମେସିନ୍ କାମ କରୁନଥିବା ଆବେଦନରେ ଉଲ୍ଲେଖ ରହିଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, କୋର୍ଟଙ୍କର ପ୍ରଶ୍ନ ଯେ ମେସିନ୍ ଖରାପ ଥିଲା, ପ୍ରଦୂଷଣକୁ କିଭଳି ନିରୀକ୍ଷଣ କରାଯିବ? କେମିତି ଜଣାପଡ଼ିବ ଯେ କେଉଁ ଅଞ୍ଚଳରେ କେତେ ରହିଛି ପ୍ରଦୂଷଣ? ଆବଶ୍ୟକ ପରିସ୍ଥିତିରେ କିଭଳି ଗ୍ରାଫ ଲଗାଯିବ? ସିଷ୍ଟମ ଯଦି କାମ କରୁନାହିଁ, ତାହେଲେ ପ୍ରଦୂଷଣକୁ କେମିତି ରୋକାଯିବ? ସେ ପ୍ରଶ୍ନ ସର୍ବୋଚ୍ଚ ଅଦାଲତ ପଚାରିଛନ୍ତି।